ଯେତେବେଳେ ଜଣେ ବ୍ୟାଟ୍ସମ୍ୟାନ୍ ଶତକ କିମ୍ବା ଅର୍ଦ୍ଧଶତକ ହାସଲ କରନ୍ତି, ତାଙ୍କୁ ବହୁତ ପ୍ରଶଂସା କରାଯାଏ। କିନ୍ତୁ ଏହି ସମୟରେ ଜଣେ ଏପରି କ୍ରିକେଟର ଖବରରେ ଅଛନ୍ତି, ଯିଏ 26 ବଲ୍‌ରେ ମାତ୍ର ଗୋଟିଏ ରନ୍ କରିଥିଲେ। ଏହା ସତ୍ତ୍ୱେ ସେ ହିରୋ ପାଲଟିଛନ୍ତି। ଆପଣ ଭାବୁଥାଇପାରନ୍ତି, 26 ବଲ୍‌ରେ 1 ରନ୍ କରିବା ବହୁତ ଖରାପ ପ୍ରଦର୍ଶନ। ହଁ, ବିଲକୁଲ। ହେଲେ ଏହି ଖେଳାଳି ସେହି ପରିସ୍ଥିତିରେ କ୍ରିଜ୍ରେ ରହିଥିଲେ, ଯେତେବେଳେ ଦଳ ଏବଂ ଅଧିନାୟକଙ୍କୁ ତାଙ୍କର ସବୁଠାରୁ ଅଧିକ ଆବଶ୍ୟକତା ଥିଲା। ଏଠାରେ ଆମେ ଶ୍ରୀଲଙ୍କାର ବୋଲର ଇଶାନ ମାଲିଙ୍ଗାଙ୍କ ବିଷୟରେ କହୁଛୁ, ଯିଏ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆରେ ଚମତ୍କାର କରିଛନ୍ତି। ଏହି ମ୍ୟାଚ୍ରେ ଗୋଟିଏ ପଟେ ତାଙ୍କର ଅଧିନାୟକ ରନ୍ ସଂଗ୍ରହ କରୁଥିଲେ ଏବଂ ଅନ୍ୟପଟେ ଏହି ଖେଳାଳି ଆଉଟ୍ ନ ହୋଇ କ୍ରିଜ୍ରେ ରହିବାକୁ ଚେଷ୍ଟା କରିଥିଲେ। ଏହି ପ୍ରୟାସ ତାଙ୍କୁ ଚର୍ଚ୍ଚାରେ ପରିସରକୁ ଆଣିଛି। ମ୍ୟାଚ୍ ବିଷୟରେ କହିବାକୁ ଗଲେ, ପ୍ରଥମେ ବ୍ୟାଟିଂ କରୁଥିବା ସମୟରେ ଶ୍ରୀଲଙ୍କା ଦଳ ମାତ୍ର 55 ରନ୍ରେ 5 ୱିକେଟ୍ ହରାଇଥିଲା। ଶ୍ରୀଲଙ୍କା ଅଷ୍ଟ୍ରେଲିଆ ବିପକ୍ଷରେ ପୁରା 50 ଓଭର ମଧ୍ୟ ଖେଳିପାରି ନଥିଲା। ପୁରା ଟିମ୍ ଆଉଟ୍ ହୋଇଯାଇଥିଲା। କିନ୍ତୁ ମାଲିଙ୍ଗା 26 ବଲ୍ରୁ ଗୋଟିଏ ରନ୍ ସଂଗ୍ରହ କରିଥିଲେ ବି ଅପରାଜିତ ରହିଥିଲେ। ଏପରିକି ସେ ଅଧିନାୟକ ଅସଲାଙ୍କାଙ୍କ ସହିତ ଅର୍ଦ୍ଧଶତକୀୟ ଭାଗିଦାରୀ ରହିଥିଲେ ଏବଂ ତାଙ୍କ ଦଳକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇବାରେ ସାହାଯ୍ୟ କରିଥିଲେ। ମାଲିଙ୍ଗା 69 ବଲ୍ରୁ 69 ରନ୍ର ଭାଗିଦାରୀରେ ଗୋଟିଏ ରନ୍ କରିଥିଲେ। 214 ରନ୍ରେ ଅସଲାଙ୍କା ନବମ ୱିକେଟ୍ ଭାବରେ ଆଉଟ୍ ହୋଇଥିଲେ। ଶ୍ରୀଲଙ୍କା ଶେଷ ୱିକେଟ୍ ମଧ୍ୟ ସମାନ ସ୍କୋରରେ ପଡ଼ିଥିଲା। ତାଙ୍କ ବ୍ୟତୀତ ସମସ୍ତ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଥିଲେ।